ସବୁଆଡୁ ନିରାଶ ହେବା ପରେ ଶେଷରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି କୁନ୍ଦୁଲି ପୀଡ଼ିତାଙ୍କ ପରିବାର। ପୀଡ଼ିତାଙ୍କ ଆତ୍ମହତ୍ୟା ପାଇଁ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, କୋରାପୁଟ ଏସ୍ପିଙ୍କ ସମେତ 11 ଜଣ ସରକାରୀ ଅଧିକାରୀ ଏବଂ ଡାକ୍ତରଙ୍କୁ ଏଥିପାଇଁ ଦାୟୀ କରି ପରିବାର ପକ୍ଷରୁ ଆଜି ଜୟପୁର ଜିଲ୍ଲା କୋର୍ଟରେ ଏକ ମାମଲା ଦାୟର କରାଯାଇଛି। ଆଇପିସିର ବିଭିନ୍ନ ଧାରା ସମେତ ଆଟ୍ରୋସିଟି ଆକ୍ଟରେ ଏହି ମାମଲା ଦାୟର କରାଯାଇଛି। ସେହିଭଳି ଏହି ଘଟଣାରେ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ସେପଟେ ମହିଳା କମିଶନଙ୍କ ଅଫିସରେ ଭଙ୍ଗାରୁଜା କରିଛି ବିଜେପି ମହିଳା ମୋର୍ଚ୍ଚା।
କୋର୍ଟରେ ପହଞ୍ଚିଲା କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣା। ନ୍ୟାୟ ପାଇଁ ପୀଡ଼ିତାଙ୍କ ପରିବାର ଆଜି ଜୟପୁର ଜିଲ୍ଲା କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ପୀଡ଼ିତାର ଆତ୍ମହତ୍ୟା ଘଟଣାରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, କୋରାପୁଟ ଏସ୍ପି, ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ସମେତ 11 ଜଣ ସରକାରୀ ଅଧିକାରୀଙ୍କୁ ଦାୟୀ କରି ଏଥିରେ ପକ୍ଷଭୁକ୍ତ କରାଯାଇଛି। ଏଥିରେ ପୀଡ଼ିତାକୁ ଚିକିତ୍ସା କରୁଥିବା ଡାକ୍ତର ଓ ଡାକ୍ତରୀ ମାଇନା କରିଥିବା ଡାକ୍ତରଙ୍କୁ ବି ପକ୍ଷଭୁକ୍ତ କରାଯାଇଛି। ଆଟ୍ରୋସିଟି ଆକ୍ଟ ସହ ଆଇପିସିର ଧାରା 306, 120 ବି, 166, 167, 188 ଓ 201ରେ ଏହି ମାମଲା ଦାୟର କରାଯାଇଥିବା କହିଛନ୍ତି ପୀଡ଼ିତାଙ୍କ ପରିବାରର ଓକିଲ। ଏ ସମସ୍ତ ସରକାରୀ ଅଧିକାରୀ ସେମାନଙ୍କ ଦାୟିତ୍ୱ ଠିକ୍ରେ ତୁଲାଇ ନଥିବାରୁ ଏମାନଙ୍କ ପାଇଁ ହିଁ ପୀଡ଼ିତା ଆତ୍ମହତ୍ୟା କଲେ ବୋଲି ଅଭିଯୋଗ କରାଯାଇଛି। ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ସରକାର ଘଟଣାକୁ ଚାପିବା ପାଇଁ ମିଛ ପ୍ରମାଣିତ କରିବାକୁ ଚେଷ୍ଟା କରିଥିବା ପୀଡ଼ିତାଙ୍କ ଖୁଡ଼ି କହିଛନ୍ତି।
ପ୍ରଥମ ମୁଦାଲା ଏଠି ଡିଆଇଜି ସାଇନି ମ୍ୟାଡାମଙ୍କୁ ରଖାହେଇଛି, ଦ୍ୱିତୀୟ ମୁଦାଲା ଏସ୍ପି କନୱାର ସିଂଙ୍କୁ ରଖାହେଇଛି, ତୃତୀୟ ମୁଦାଲା ଡିଏସ୍ପି ଏଚ୍ଆର୍ପିସି ବେହେରା ଏବଂ ଚତୁର୍ଥ ମୁଦାଲା ଇନ୍ସପେକ୍ଟର ଯିଏ ଥିଲେ ମମତା ମ୍ୟାଡାମ ଏବଂ ପଞ୍ଚମ ମୁଦାଲା ଯିଏ ଆଇଆଇସି ଗମାଙ୍ଗ ବାବୁ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଡିଡବ୍ଲ୍ୟୁ, ଡବ୍ଲ୍ୟୁ ଏବଂ ଯେଉଁ ଡାକ୍ତରମାନେ, ଫରେନ୍ସିକ୍ ଲାବୋରେଟୋରୀ ଡାକ୍ତରମାନେ ଅବହେଳା କରିଛନ୍ତି, ଯେଉଁ ମେଡିକାଲ ଅଫିସରମାନେ ଅବହେଳା କରିଛନ୍ତି କୋରାପୁଟର ଏବଂ ଆପଣଙ୍କର କୁନ୍ଦୁଲିର, ସମସ୍ତଙ୍କୁ ଏଥିରେ ଆକ୍ୟୁଜ କରାହେଇଛି।
ସମସ୍ତେ ପଚାରୁଛନ୍ତି, ନ୍ୟାୟ ଦେବୁ ବୋଲି କେତେ ଜଣ କହୁଛନ୍ତି, ଦେବୁ ନାହିଁ ବୋଲି କେତେ ଜଣ କହୁଛନ୍ତି। ଡିଆଇଜି, ଏସ୍ପି, ଇନ୍ସପେକ୍ଟର ଏମାନେ ସବୁ, ସେ ରାଜେଶ୍ୱରୀ ଡିସିପୋ ସମସ୍ତେ ମିଶିକିରି ଗୋଟେ ଚାଲ ଖେଳିକିନା ଚପେଇ ଦେଲେ।
ସେପଟେ କୁନ୍ଦୁଲି ଗଣଦୁଷ୍କର୍ମ ଆତ୍ମହତ୍ୟା ଘଟଣାକୁ ନେଇ ତାତିଛି ବିଜେପି ମହିଳା ମୋର୍ଚ୍ଚା। ଘଟଣାରେ ମହିଳା କମିଶନଙ୍କ ନିଷ୍କ୍ରିୟତା ପ୍ରତିବାଦରେ ଅଫିସରେ ଭଙ୍ଗାରୁଜା କରିଛନ୍ତି ବିଜେପି ମହିଳା ମୋର୍ଚ୍ଚାର କର୍ମୀ। ସେଠାରେ ପୁଲିସ ସହ ସେମାନଙ୍କର ଧସ୍ତାଧସ୍ତି ବି ହୋଇଛି। ଆଜି ପୀଡ଼ିତାଙ୍କ ଏକାଦଶ ଅବସରରେ ବିଜେପି ମହିଳା ମୋର୍ଚ୍ଚା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ତାରିଣୀ ମନ୍ଦିରରେ ସମୂହ ଦୀପଦାନ କରିଛନ୍ତି। ଆଗକୁ ବିଭିନ୍ନ ମାଙ୍କ ପୀଠରେ ମହିଳାଙ୍କ ସୁରକ୍ଷା ପାଇଁ ପ୍ରାର୍ଥନା କରି ଏ ଅଭିଯାନକୁ ଜୋରଦାର କରାଯିବ ବୋଲି ବିଜେପି ମହିଳା ମୋର୍ଚ୍ଚା କହିଛି।
ଓଡ଼ିଶାର ସମସ୍ତ ଦେବୀଙ୍କ ଦୁଆରେ ଆଜି ମହିଳା ମୋର୍ଚ୍ଚା ଏ 2 ଦିନ ବ୍ୟାପୀ ଶପଥ ପାଠ କରିବ, ସଂକଳ୍ପ ପାଠ କରିବ ଯେ ଏକ ନିର୍ଣ୍ଣାୟକ ଲଢ଼େଇ, ଯେପର୍ଯ୍ୟନ୍ତ କୁନ୍ଦୁଲି ପୀଡ଼ିତାକୁ ନିର୍ଣ୍ଣାୟକ ନ୍ୟାୟ ମିଳିନାହିଁ, ଇଏ ସରକାରକୁ ଶାନ୍ତିରେ ଶୁଆଇ ଦେବୁ ନାହିଁ।
ଆମର ହ୍ୟୁମାନ୍ କମିଶନ ମଧ୍ୟ ତାକୁ ପୁଣି ଥରେ ତାର ଇନଭେଷ୍ଟିଗେସନ କରିବାକୁ ଗଲା। ତାପରେ ଆର ମଧ୍ୟ ବି ମେଡିକାଲ ଟେଷ୍ଟ କରିବା ପାଇଁ ମଧ୍ୟ ଆମେ କାଲକାଟାକୁ ଉପରେ ମଧ୍ୟ ଦାୟିତ୍ୱ ଦେଲେ। ଏସବୁ କଲା ପରେ ଯେମିତି ପୁନର୍ବାର ତାକୁ ଫେର ଉଠେଇବା ଏବଂ ଏଭଳି କାର୍ଯ୍ୟ କରିବା ଏ ଦୁର୍ଭାଗ୍ୟଜନକ।
କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ମିଳିବ କି ନାହିଁ ତାହା ତ ସମୟ କହିବ, କିନ୍ତୁ ଏ କଥା ସତ ଯେ ପୀଡ଼ିତାଙ୍କୁ ନେଇ ଆଗକୁ ରାଜନୀତି ଓ ଆଇନର ଲଢ଼େଇ କିନ୍ତୁ ଜୋରଦାର ହେବ। ଜୟପୁରରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା ଓ ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।